ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆରଥରକ ସଣ୍ଡେରେ କହିଥିଲି ଆପଣଙ୍କୁ ଯେ ଏଠି ମୁଁ ଆନ୍ଧ୍ରପ୍ରଦେଶରେ ରୁହେ। ଆନ୍ଧ୍ରପ୍ରଦେଶର ନେଲ୍ଲୁର ଡିଷ୍ଟ୍ରିକ୍ଟରେ ସବୁଠାରୁ ବଡ଼ ମାଛ ମାର୍କେଟ ଗୋଟେ ଅଛି। ସେ ମାଛ ମାର୍କେଟକୁ ବୁଲେଇ ନେଇଯିବା ପାଇଁ ଆପଣମାନଙ୍କୁ କହିଥିଲି। ଆଜି ହେଉଛି ସଣ୍ଡେ। ଆଜି ମୁଁ ସେଠିକି ଯିବି କିଛି ନନଭେଜ୍ କିଣିବାକୁ। ଆଜି ଆପଣଙ୍କୁ ଦେଖେଇବି ସେ ମାଛ ମାର୍କେଟ କେତେ ବଡ଼ ଆଉ କ'ଣ କି ଭେରାଇଟି ସବୁ ମାଛ ପଡ଼ିଛି। ଆଉ ସାଇଡ଼୍ରେ ବି ଗୋଟେ ପରିବା ମାର୍କେଟ ଅଛି, ସିଏ ବି ବହୁତ ବଡ଼ ପରିବା ମାର୍କେଟ। ପରିବା ଏଠି ବହୁତ ଶସ୍ତାରେ ମିଳେ। ସେ ମାର୍କେଟ ବି ମୁଁ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟିକୁ ଦେଖୁଥାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମାଛ ମାର୍କେଟ। ଚାଲନ୍ତୁ ଯିବା ଏବେ। ଏବେ ଚାଲନ୍ତୁ ଆମେ ଯିବା। ଆପଣମାନେ ବି ବିଶ୍ୱାସ କରିପାରିବେନି ଯେ ଏଠି ବି ଏତେ ବଡ଼ ମାଛ ମାର୍କେଟ ଅଛି। ବହୁତ ବଡ଼ ମାଛ ମାର୍କେଟ, ବହୁତ ମାଛ ବି ଶସ୍ତାରେ ବି ମିଳେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଚାଲନ୍ତୁ ଆମେ ଯିବା କଥା। ମୁଁ ବର୍ତ୍ତମାନ ପାଇଁ ସାଇକେଲ ନେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଆଗ ଫାଷ୍ଟ ଏଟିଏମ୍ରୁ ପଇସା ଉଠେଇବା। ପଇସା ଉଠେଇ ସାରିଲା ପରେ ଆମେ ମାର୍କେଟ ଯିବା। ଆମର ଏଠି ପଇସା ଅଲରେଡ଼ି ଆସିସାରିଛି। ଏବେ ଚାଲନ୍ତୁ ଆମେ ଯିବା ମାଛ ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଏବେ ମାର୍କେଟରେ ଆଜି ସଣ୍ଡେ ବୋଲି ବହୁତ ଭିଡ଼। ଦେଖିପାରୁଥିବେ, ସାଇଡ଼ରେ ସବୁ ଚିକେନ୍ ଦୋକାନ ଅଛି, ଚିକେନ୍ କାଉଣ୍ଟର। ଦେଖନ୍ତୁ, ସବୁ ଚିକେନ୍ କାଉଣ୍ଟର ଏଟା ସବୁ ଦୁଇ ସାଇଡ଼ରେ ଚିକେନ୍ କାଉଣ୍ଟର ପୁରା ଭରପୁର ମାତ୍ରାରେ ଅଛି। ଚିକେନ୍, ମଟନ୍, ମାଛ ସବୁ ମିଳେ ଏଠି। ମୁଁ ବର୍ତ୍ତମାନ ଏବେ ମାଛ ମାର୍କେଟ ପାଖାପାଖି ଅଲରେଡ଼ି ହେଇଗଲେଣି, ଆଉ ଜଷ୍ଟ ଟିକେ ଦୂର ଅଛି। କେତେ ଜାମ୍ ଏଠି ମାର୍କେଟରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମାଛ ମାର୍କେଟରେ ଅଲରେଡ଼ି ପହଞ୍ଚି ସାରିଛି। ଏଇଟା ହେଉଛି ମାଛ ମାର୍କେଟର ଦୃଶ୍ୟ।
ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ବଡ଼ ମାଛ ମାର୍କେଟ। ବହୁତ ପ୍ରକାର ମାଛ ଏଠି ମିଳେ। ଆପଣ ଦେଖୁଥିପାରୁଥିବେ ମାଛ ମାର୍କେଟରେ କେତେ ଭିଡ଼। ଆମର ଓଡ଼ିଶାର ଏସବୁ ଶେଉଳ ମାଛ। ଆଉ ଏଠି ଚିଙ୍ଗୁଡ଼ି ବହୁତ ଶସ୍ତା। ଦେଖନ୍ତୁ, ବହୁତ ମାତ୍ରାରେ ଚିଙ୍ଗୁଡ଼ି ପଡ଼ିଛି ଏଠି। ଚିଙ୍ଗୁଡ଼ିର ସାଇଜ୍ ବି ଦେଖିପାରୁଥିବେ ଆପଣ। ଏ ହେଉଛି ଶୁଖୁଆ। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଏଠି ପଡ଼ିଛି। ଦେଖିପାରୁଥିବେ କେତେ ମାଛ। ଏ ସାଇଡ଼ରେ ସବୁ ମାଛ, ମାନେ ଯେଉଁମାନେ ସବୁ କିଣିକି ନିଅନ୍ତି, ସେମାନେ ସବୁ କାଟିବାକୁ ଦିଅନ୍ତି। ସବୁ ଏ ସାଇଡ଼ରେ ସବୁ କଟା ହେଉଛି। ବହୁତ ବଡ଼ ମାର୍କେଟ। ମୁଁ ଆପଣଙ୍କୁ ମାର୍କେଟର ଟୋଟାଲ ସର୍କଲଟା ଦେଖେଇ ଦେଉଛି, ଦେଖନ୍ତୁ। ବହୁତ ବଡ଼ ମାର୍କେଟ। ଆପଣମାନଙ୍କୁ ତ ମୁଁ ଏବେ ମାଛ ମାର୍କେଟ ବୁଲେଇଦେଲି। ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ମାଛ କିଣି ନେବା। ସାଙ୍ଗମାନେ, ଦେଖିପାରୁଥିବେ ଆପଣ କେଡ଼େ କେଡ଼େ କଙ୍କଡ଼ା ଏଠି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୁଁ ଏଠି ମାଛ କିଣି ସାରିଲିଣି। ଦେଖନ୍ତୁ, ଏଠି ମାଛ ଅଲରେଡ଼ି ମୁଁ ନେଇଗଲି। ଆମେ ତିନି ଜଣ ଅଛୁ, ସେଥିପାଇଁ ମୁଁ କେଜିଏ ମାଛ ନେଲି। ଏ କଭର ଦଉନା ଏକ୍ସଟ୍ରା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମାଛ କାଟିବା ପାଇଁ ଦେଇଦେବା। ଏ କାଟିବା ପାଇଁ ବି ସବୁ ସୁବିଧା ଅଛି ଆଭେଲେବଲ୍। ଏଠି କାଟିବା ପାଇଁ ସବୁ ସୁବିଧା ଅଛି, ସମସ୍ତେ କାଟିବା ପାଇଁ ବି ଦେଉଛନ୍ତି। ସାଙ୍ଗମାନେ, ଏ ସବୁ ଯେତେ ସବୁ ଏସବୁ ଏରିଆ ଅଛି, ଏସବୁ କଟା ପାଇଁ। ଏବେ ମୋର ମାଛ କଟା ଅଲରେଡ଼ି ସରିଗଲାଣି। ଏବେ ମୁଁ ବାହାରିଲି ରୁମ୍କୁ ଯିବାକୁ। ଚାଲନ୍ତୁ ସାଙ୍ଗମାନେ।
ଥିଲି ଯେ ସବଜି ମାର୍କେଟ ବୁଲେଇ ନେଇଯିବି ବୋଲି, ମାଛ ମାର୍କେଟରେ ବୁଲୁ ବୁଲୁ ବହୁତ ଟାଇମ୍ ହେଇଗଲାଣି। ମୋତେ ପୁଣି ମାଛ ନେଇ ରୋଷେଇ କରିକିରି ପୁଣି ଖାଇକି ଡ୍ୟୁଟି ଯିବାକୁ ପଡ଼ିବ। ସରି ସାଙ୍ଗମାନେ, ମୁଁ ନେକ୍ସଟ ଟାଇମ୍ କେତେବେଳେ ଆପଣମାନଙ୍କୁ ସବଜି ମାର୍କେଟ ବୁଲେଇ ନେଇଯିବି। ଆଜି ପାଇଁ ମୋତେ ଏତିକିରୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ତ ପୁରା ମାଛ ମାର୍କେଟ ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଟିକେ ନିଶ୍ଚିନ୍ତ କରିଦେବେ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆପଣଙ୍କୁ ତ ନେକ୍ସଟ ଟାଇମ୍ ମୁଁ ନିଶ୍ଚିନ୍ତ ସବଜି ମାର୍କେଟ ବୁଲେଇ ନେଇଯିବି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଦେଖିଦିଅନ୍ତୁ ମାଛ ମାର୍କେଟର ଦୃଶ୍ୟଟା। ଉପରେ ଦେଖିପାରୁଥିବେ, ସେ ମାଛ ଚିତ୍ରଟା ହେଇଛି ଉପରେ। ଆଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ।